ହଁ ମାଉନ ରେଡ଼ି? ମାଉନ ଯିବା ପାଇଁ ପୁରା ପ୍ରସ୍ତୁତ ହେଇଛି। ଗାଡ଼ି ଜଷ୍ଟ ଆସିବା କିଛି ସମୟ। ଆଉ ହଁ, ଦେଖନ୍ତୁ, ନାତିର ମୋର ଛିଡ଼ା ହେଇଛୁ। ପଳା ପଳା, ତାର କାମ ଅଛି ନା, 2 ଜଣ ପଳେଇଥାନ୍ତୁ। ବିନା ଟିକେଟ୍ ବାଥରୁମ୍ ଭିତରେ ବସିକି ପଳେଇବୁ ବାସ୍।
ସିଟ୍ରେ ବସି ବିନା ଟିକେଟ୍ରେ ପଳେଇବୁ।
ହୁଁ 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 ନାଇଁ, ବ୍ୟାଗଟା ଦେଖିକି ଡର ଲାଗୁଛି, ଆଉ କିଛି ନୁହେଁ।
2-3 ଜଣ ଆସିବା ଦରକାର।
ହୁଁ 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 ନା, ସେ ଟିକେ କ୍ୟାବ୍ କରିଦେବ ନା, କ୍ୟାବ୍ କରିକି ପଳେଇଯିବ। ଆଉ କ'ଣ ମନ ଦୁଃଖ ହେଉଛି ନା? ଗାଁ ପୁଅ, ବାପା, ଭାଇ, ଭାଉଜ ସମସ୍ତଙ୍କୁ ଛାଡ଼ିକି ଯାଉଛୁ। ଯିବୁ ଯେମିତି ଗୋଟେ ଚାକିରି ବାକିରି କରତେ ଯାଉଛି, ବୁଲତେ 10-15 ଦିନ, ଏତେ ଇଏ କରି ମାନେ ଇମୋସନାଲ୍ ହେଇଯାଉଛନ୍ତି ସମସ୍ତେ ଆମ ଘର ଲୋକ।
ମୁଁ ସାଇକେଲ
ହୁଁ। କ'ଣ କହିଲୁ? ହଁ ବା, ଆସି ପହଞ୍ଚ। ଆଁ, ଆଉ ସେ ଧୀରେ ଧୀରେ ପୁରା ଆସିବ, ଆସିକି ଆସିବ। ଆଉ ପୁରା ଆଜି କିନ୍ତୁ ଶୀତ ନାହିଁ, କୁହୁଡ଼ି ଭଳିଆ କରିଛି ନା, ଶୀତ ନାହିଁ। ବର୍ଷା ହେଇଯାଇଛି ନା, ସେଇଥିପାଇଁ ଶୀତ ନାହିଁ। ରେଡ଼ି? ହଁ, ଯିବୁ, କାନ୍ଦିବୁନି, ଦଶରେ ଯିବୁ। ଟିକେ ବସନ୍ତୁ, ବୁଝିଲୁ? କେହି କାଣ ଦେଲେ ଖାଇବୁନି। କେତେଟା ଜିନିଷ କହିକି ପଠଉଛନ୍ତି ନା ଘର ଲୋକ, ଖାଇବୁନି, କେହି କଣ ଦେଲେ କେଣ ଉଠିକି ଯିବୁନି, ବୁଝିଲୁ? ମୋବାଇଲ ଇଏ ଧ୍ୟାନରେ ରଖିଥିବ।
ଆଜିକାଲି ଟିକେ ଟିକେ ଛୁଆ ଖାଉନାହାନ୍ତି, ଆଉ ସେ ଆମ ବଡ଼ ମା ସେ ଖାଇବ।
ଆମର ଆକ୍ଚୁଆଲି ଏଇଠି ମିଳିଗଲେ ଆମ ମାନେ ମାମୁଁ ସାଙ୍ଗରେ ନେଇ ପଳେଇଯାଉ। ଆମ ଓଡ଼ିଆ ଲୋକ ସାଙ୍ଗରେ ପଳେଇ ଗଲା, ଆରାମସେ ଓହ୍ଲେଇ ପଡ଼ିବୁ, ଆସି ଭଉଣୀ ମିଣାରେ ପହଞ୍ଚିବୁ, ଜଲ୍ଦି ପଳେଇ ଆସିବୁ, ରହିବୁନି ବେଶୀ ଦିନ। ଟ୍ରେନ୍ ଛାଡ଼ିଦେବ, ମୁଁ ଯାଉଛି, ଯାଉଛି। ଦେଖିଯିବୁ, ଯାଉଛି, ଟାଟା। ଆସୁଛି, ଆଉ ଆସିବୁନି ତଳକୁ, ପାଣି ଫାଣି ଆଣିଲେ କିଣି ପିଇଦେବୁ, ଯିବୁନି ତଳକୁ, ହେଲା? ହଉ ଭାଇ, ଆସୁଛି, ଟିକେ ନେଇ ଦେଖି ନେଇଯିବ। ଆସୁଛି। ଏଇ ଜିନିଷଟା କ'ଣ ମୁଁ ପରେ କହିବି, ହେଲା? ମୋ ଭଉଣୀ ପାଇଁ ବହୁତ କଷ୍ଟ କରିକି ମୁଁ ବସେଇଥିଲି 16 କଡ଼ା 3 ଦିନ ମୋ ଭଉଣୀ କତିକି ପଠେଇ ବୋଲିକି। ମାଉନକୁ ଛାଡ଼ିକି ମୁଁ ଆଉଛି, ଦେଖା ତୁ ରାତିରେ ପଡ଼ିବୁ ନା 16ଟା। ଭାଇ କାଢ଼ିକି ନେଇକି ଦେଇଥିଲା। ଆମର ତ, ମୁଁ ତ ଖାଇବିନି 16 ମାଛ, କହିଲେ ଝୋଳ ପିଉଛୁ।
ସେଟା ଆଜି କରିଥିଲେ?
ହଁ, ଆଜି ଗଲା, କାଲି କିଏ ଗଲା?
ଦାଦା ଖାଇଥାନ୍ତେ।
ବାପା ଏକୁଟିଆ ଖାଇଥିବେ ଆଉ କି। ମୁଁ ଖାଉଛି, ମୁଁ ସୋମବାର ଗୁରୁବାର ଖାଉନି। ଆଉ କ'ଣ କହୁଥିଲି କନି? ଆଉ ତମ ନଣନ୍ଦ ପଳେଇଗଲା, ନଣନ୍ଦ ପଳେଇଲା ଉଦା ହେଇକି, ମୁଁ ବିଚରା ଉଦା ହେଇକି ଆଇନି।
ମନ ଗୋଟେ
ଟିକେ ଫୋନ୍ ଫାନ୍ କରିକି ଟିକେ କଥା ହବ।
କି ଭଜା ଲୋ?
କଲରା ଭଜା।
ଆମର ସ୍କୁଲ କଲରା ଚିପ୍ସ କରିଥିଲେ।
ମୁଁ ଆସି ପହଞ୍ଚିଲି, କଲରା ଚିପ୍ସ ଗୋଟେ କଲରା
ରହିନି ପାମ୍ପଡ଼, ଛୁଆ ପାମ୍ପଡ଼ ଦିଟା କରନ୍ତିନି, ମୁଁ ସେଥିପାଇଁ ଦେବି।
ଆଜି ପମିଙ୍କର କିନ୍ତୁ ବହୁତ ତରକାରୀ ହେଲା। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 8ଟା ନା। ଏଇ ଦେଖନ୍ତୁ, ଗୋଟେ ବନେଇଲେ ତା ଟମାଟୋ ଦଳା, ଭାଉଜ ଦେଇଛନ୍ତି ଏଟା ଦହି କାଞ୍ଜି ବୋଧେ। ଦହି କାଞ୍ଜି, ଖଟେଇ, ଘାଣ୍ଟ, ଶାଗ, କଲରା ଚିପ୍ସ, ସାଲାଡ଼। ଲଙ୍କାଟା ଦେଖିକି ଖାଇବ, ଯଦି ନ ଖାଇପାରିବ ଏଇଠି ଦେଇଦେବୁ, ଦଳି ଦିଏ ସେଇ ଖଣ୍ଡଟା ଦିଅ। ଏଇଟା ମୁଁ ଖାଇବିନି, ତମେ ଖାଇଦିଅ। ମୁଁ ଖାଇକି ଓଦା ହେଇକି ମୁଁ ମାନେ
ତରକାରୀ ଦେମି।
କିଏ?
ଏଇ ତରକାରୀ ଖାଇବେ?
ତରକାରୀ ଦେଇନି, ମୁଁ ବା ଚାହା 10ଟା ଖଣ୍ଡେ ପିଇକି ଯାଇଛି।
ଆଉ ଦିଟା ପିଲନି।
କି 2ଟା ପିଲା ତମେ ଆସନି ଭଦ୍ରକରୁ ପୁରା ଏଇଠିକି ବାଇକ୍ରେ ଉଦା ହେଇକି ମୁଁ ଜୀବନ ଗଲାଣି। ଫେରେ ଏନ୍ଏଚ୍ରେ ଆଇନି ତ ପୁରା ଆସିବ ନା, ପୁରା ମୁହଁ ହାତ ସବୁ ପୁରା କାମ୍ପି ଯାଉଛି ଏକଦମ। ଏତେ ଦୂର ମାନେ ବର୍ଷା ଆମ ସ୍ୱର ପାଖରେ ଯୋଉ କମ ମାନେ ହେଣି ବସି ବିଚାରା ମାଉନଟା ପଳେଇଗଲା, ମନଟା ଦୁଃଖ ହେଉଛି। ଲୋକ ଥିଲେ ହେଲି ମାଉନ ଆଉ କିଛି କାନ୍ଦି ପାରିଲାନି, ଆଖି ଥମ ଥମ ହେଇଗଲା ଜଣା ନା।
ବୁଲତେ ଯାଉଛି ଯାଉଛି।
ସେ ସେମିତି ନା, ତାର ଟେନସନ୍ ମାନେ ସବୁବେଳେ ଘର କଥା ଦେଖୁଛୁ ନା, ଟିକେ ଯଦି ଇଏ ହେଇଯିବୁ, ଭାଇ ତମେ ଯେମିତି ଫୋନ୍ କରିବ ସେମିତି, ଭାଇ କେଉଁଠି ପହଞ୍ଚିଲୁ କୁହନି, କେତେବେଳେ ଆସିବୁ କୁହନି, ଇଏ କରିବୁ କୁହନି, ଏଟା ନେଇକି ଆସିବୁ, ସେଟା ନେଇକି ଆସିବୁ, ସେଇ କଥା ମନେ ପଡ଼ୁଥିଲା। ଆଉ ତାର ମନେ ପଡ଼ୁଥିଲା, ସେଥିପାଇଁ ମନ ଦୁଃଖ। ଯେମିତି ସିଏ ଭାବୁ ଯାଇ ପହଞ୍ଚିଲେ ଝିଅ ପାଖର ଏକୁଟିଆ ନା, ସେଇଥିପାଇଁ ଟିକେ ଇଏ ଲାଗୁଛି। ଖାଅ, ବାପା ଶୋଇଛନ୍ତି। ମୋ କେତେବେଳେ ଖାଉଛନ୍ତି ଦେଖ, 4ଟା 4:30 ହେଲାଣି ଖାଉଛନ୍ତି।
ତମ ଲାଗି ଅନେଇକି ବସିଛି।
ଗାଡ଼ିଟା ଲେଟ୍ ହେଇଗଲା, କ'ଣ କରିବୁ? ଆସିକି ପୁଣି ଛାଡ଼ିକି ରୁମ୍ରେ ଆସିକି ଭାବୁଥିଲି ଅନିଲ ଜ୍ୟାକେଟ୍ଟା, ସିଏ ବି ରେନକୋଟ୍ ନାହିଁ, ଖାଲି ଜ୍ୟାକେଟ୍ଟା, ସିଏ ବି ଓଦା ହେଇଯିବ। ମୁଁ ଯାହା ପିନ୍ଧିକି ପଳେଇବି। ଆଉ ହେଲମେଟ୍ ସତରେ କୁହନ୍ତି ଆକ୍ସିଡେଣ୍ଟରୁ ବଞ୍ଚାଏ, ଆହୁରି ବହୁତ ବହୁତ କାମରୁ ବଞ୍ଚାଏ, ଶୀତରୁ ବଞ୍ଚାଏ, ବର୍ଷାରୁ ବଞ୍ଚାଏ, ହେଲା। ଏଇ ଜିନିଷଟା ବଢ଼ିଆ ଜିନିଷ ହେଲା, ଅଲ୍ ଇନ୍ ୱାନ୍। ମାନେ ଓଦା ମଠା ଯଦି ଓଦା ହେଇଥାନ୍ତା ମୁଁ ଆସିପାରିଥାନ୍ତିନି।
ଶୀତ ଟାଇମରେ ବର୍ଷାରେ ଉଦା ହେଲେ ବହୁତ ଶୀତ ଲାଗେ। ମୁଁ ଜଙ୍ଘ ପର୍ଯ୍ୟନ୍ତ ଉଦା ହେଇଗଲି ଆଉ ପୁରା।
ହୁଁ, ଆଗକୁ ଛାଟିବ ନା ବେଶୀ।
ହୁଁ। ହୁଁ, ଖାଇଦିଅ।
ଏଇ କାକା, ଚାଲ ମାର୍କେଟ ଯିବା।
ଆଁ?
ମାର୍କେଟ ଯିବା କଣ?
ମାର୍କେଟ, ଆମ ମାର୍କେଟ ବାହାରୁଛି ଏଠି।
ହେଁ, କଣ ହେଇଛି?
ମାଉନ ପଳେଇ ଆସିଛି, ସେ ଦୁଃଖରେ ଦେହ ଖରାପ।
ହେଁ?
ନାଇଁ, ଦେହ ଭଲ ରହୁନି ବା, ମୁଣ୍ଡ ବିନ୍ଧୁଛି।
କଣ ହେଇଛି କାକି? କଣ ହେଇଛି? ଯାହା ହଉ ଟିକେ ମାନେ ଏମିତି ଗୋଟେ
କଣ କଲି, ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା।
କାହିଁ କାହିଁ ଦେଖିଆ।
ନାଇଁ, କାନ୍ଦୁଥିଲା, ଏଇ ପୁଣି ଏକ୍ସପ୍ରେସନ ଚେଞ୍ଜ ହେଲା। ମୁଁ ହାତ ନଗେଇଦେଲି ନା।
ଆଉ ସେଇ ନା ନା, ତମ ମାନେ ତମ ଭାଗ୍ୟଟା ବହୁତ ମାନେ କହନ୍ତି ନା କି କିସ୍ମତ ତମର। ଦେଖ, ଏମିତି ଗୋଟେ ସ୍ୱାମୀ ପାଇଛ ମାନେ।
ହୁଁ, ଆଉ ବୁଝା ସେଇ କଥାଟା ବୁଝିବ, ବୁଝା ସେଇଟା।
ମାନତେ ପଡିବ।
ଭଲ ହବନି ନା ଦେହ ନା କଣ? ଆଁ? ଦେଖିଆ। ଏ ଉପରକୁ ମୁହଁଟା କର। ଏମିତି ଇଏ କର। ତମେ ତ ଏମିତି ସିନ୍ଦୁରଟା, ହଁ, ଠିକ ଅଛି, ରଖ।
ତମେ ଦେଖିଲ କେତେବେଳେ ଦେହ ଖରାପ ହେଲାଣି?
ଏବେ ମୁଁ ଆଇନି ପୁରା, ଆସିକି ଖାଇ ଦେଇକି ତ ମୁଁ ଯାଇଛି, ସେ ତାର ଖାଇ ଖୁଆଇ ଦେଇକି ଶୋଇଛି। ମୁଁ ଯାଇଥିଲି ମେଡ଼ିସିନ ନେଇକି, ଆସିକି ଦେଖିଲା ବେଳକୁ ଶୋଇଛି। କଣ ହେଲା? ମୁଁ ଚାହା ବନେଇବା ପାଇଁ ପଚାରିନି, ଚାହା ବନେଇ ଦେଇଛିନି, ତାପରେ ଶୋଇଛି।
ସୁନି ବି ଦେଖିଲା ପରେ ସୁନି ନଥିନେ ଟିକେ କିଛି ହେଇଥାନ୍ତା।
ପଳେଇ ଯାଇଛି ତା ଦେହ ଖରାପ ତାର କଣ କେଜାଣି।
ସୁନିକି ତ ଆମର ଅଧେ ଏଠି ମିସ୍ କରୁଛନ୍ତି ଅଧେ।
କଣ କରିବା, ଯାଉ ବୁଲିକି ଆସିବ, ଆଉ କଣ କରିବା।
କାକେ କି ହାଲ?
ହୁଁ?
ହେଁ?
ଖାଇବା ଔଷଧ ଖାଇବା ନା, ଔଷଧ ଖାଇବନି ତମେ? କେତିକି ଔଷଧ ମୁଁ ତ ଦେଖୁଛି ତ, ସେ ଖାଇବେନି। ଏ ଦେଖ, ପାଗଳା ହେଇଯିବ ମାନେ ଔଷଧ ଔଷଧ ମାନେ ଦେହ କାହିଁକି ଭଲ ହଉନି ଦେଖୁନ, କେମିତି ଔଷଧ ଦେହ।
ଏଇ ତ ଔଷଧ ଯେତିକି ଖାଇଛ ଆଉ
10 ଟଙ୍କା ମିଳିଗଲା।
ମୁଁ ରଖିବି।
ଆଲପେନଲିବେ ଚକୋଲେଟ।
ଯେତିକି ତ ଔଷଧ ଖାଇଛ ଆଉ ପେଟ ପୁରେଇଥିବ ଔଷଧ।
ହଁ ବା। କେତେ ଔଷଧ ଖାଲି ଖାଇବା ସବୁ ସରିଲାଣି। ଭିଟାମିନ୍ ଔଷଧ ଖାଉଛନ୍ତି ଖାଲି ଭିଟାମିନ୍।
ଟିକେ କମିଲା ନା? ଯୋଉ କାକା ହାତ ମାରିଲା ମୁଣ୍ଡ ଟିକେ କମୁଛି ନା ନା? ହେଁ?
କମିଯିବ।
ତମ ହାତ ତା ଯାଦୁ ଅଛି
କୋଉଠି ଯାଦୁ? କାଇଁ କୋଉଠି ହୁଅନ୍ତ?
ନା ନା, ମାନେ କହନ୍ତି ନା ଚମତ୍କାର।
କିମିଆ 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 କିମିଆ, ଯାଦୁ ମାନେ ଚମତ୍କାର, ହଁ।
ଚମତ୍କାର।
ଓ ମାଇ ଗଡ, ବୁଝିନି ନା, ମୋ ଯାଦୁ ମୁଁ ଜାଣିପାରିଲିନି। ହାତରେ କୋଉଠି ଦେହ ସଫା ଅଛି, ହାତ କୋଉଠି ହସୁନି ସିନା ଚଢା ହସ ହସ।
ନା।
ସାବାସ।
ହସ ତ ଦେହଟା ଆହୁରି ବଥା ଇଆରେ ତାହୁରି ମାରୁଛ ନା କଣ?
ମାରୁନି।
ଆଉ ଓହୋ।
ପେଟ ଥପ ଥପ ମାର। ମାରୁନି, ମାରିଲେ ପଟାସି ମାର।
ନା ନା। ମାରିବେନି।
ଥରେ ଭୁଲ ହବ, ପ୍ରାଙ୍କର ମାରିଦେଇଥିଲି। ଆପଣମାନେ ତ ଯାହା କହିଥିଲେ ମତେ ଭାଇ କମେଣ୍ଟରେ, ମୋର ଭୁଲ ମାରିଦେଲି ଭାଇ, ଭୁଲ ହେଇଛି, ମୁଁ ମାନେ ଏମିତି ପ୍ରାଙ୍କ କରୁଥିଲି। ତଥାପି ଆଜି ପର୍ଯ୍ୟନ୍ତ ଲୋକ ଗାଳି ଦଉଛନ୍ତି। ମୁଁ କମେଣ୍ଟଟା ପିନ୍ କରିଦେଇ ଉପରେ ରଖିଛି କି ସମସ୍ତେ ଫାଷ୍ଟରେ କମେଣ୍ଟଟା ଦେଖିକି ପଢିପାରିବେ କି ହଁ, ଲାଷ୍ଟରେ ପ୍ରୀତମ ଭାଇ ସେ ଭୁଲ ମାଗିଛନ୍ତି ବୋଲି କଥା। ସେ ପଢିଲା ପରେ ବି ଗାଳି ଦେଲେ। ମାନେ ଦିଦିଙ୍କ ପ୍ରତି ଏମିତି ଭଲ ପାଇବା ତାଙ୍କର ଅଛି ନା, ଜଣେ ଲେଖୁଛି ଖବରଦାର ଆଉ ଦିନେ ଯଦି ମୋ ଦିଦିଙ୍କୁ ଦିହରେ ହାତ ଦେଇଛନ୍ତି। ମୁଁ ଭାଇ ମୁଁ ଜୁହାର, ମୁଁ ଲେଖିଛି ମେସେଜରେ ରିପ୍ଲାଏରେ, ମୁଁ ଭାଇ ମୋର ଭୁଲ ହେଇଛି, ମୁଁ ଆଉ କୋଉ ଦିନ ଭାଇ ତମ ଦିଦିକୁ
ଆଉ ତାଙ୍କର ଦିଦିଙ୍କ ପ୍ରତି ସେମିତି ଭଲ ପାଇବା ଅଛି ନା ଆଉ ଖବରଦାର ହାତ ମାରିବେନି।
ଆରେ ତମେ ଦିଦିଙ୍କୁ ଯଦି ଭଲ ପାଉଛ, ଭିଣେଇ ଯଦି ଭଲ ପାଅ, କଥାଟା ବୁଝ।
ଭିଣେଇ ମାଡ଼ ଖାଇନେ କେହି ପଚାରିବେନି।
ପଚାରିନି ବା। ସେ ଦିଦିକୁ ମେସେଜ, ଦିଦି ତମକୁ ମାରିଥିଲେ ତମେ ଆଉ ଥରେ ଆଉ ସେକେ ଭଲିକି ଦି ଚାପୁଡୁ ମାର, ମାନେ ଗୋଟେ ଶୁଦ୍ଧ ହିସାବରେ। ନା ମ, ସବୁ ପ୍ରଶଂସକ ମାନେ ବହୁତ ଭଲ ଆଉ ବୁଝାନ୍ତି। ଇମୋଜି ଦେଇଦେଲେ ସେ ସ୍ମାଇଲ୍ ଇମୋଜି ଦେଇଦିଅନ୍ତି। ଭଲ ଯାଉଛି, ତମେ ଶୁଅ ଆଉ ଟିକେ ରେଷ୍ଟ କର, ମୁଁ ଯାଉଛି।
ଆଉ ଖାଇବ କଣ? ରୋଷେଇ ଫୋଷେଇ କିଛି କରିବ ନା ତମେ?
ରୋଷେଇ ୟାଙ୍କ ପାଇଁ କରିଦେବି, ବ୍ରେଡ ନେଇ ଆସିବି, ଖାଇଦେବେ କଣ। ଆଉ ସେ ଭାତ ଖାଇନି। ବାପାଙ୍କର ମୋର ଡାଲ ଖେଚୁଡ଼ି ବନେଇଦବୁ ଦେଶୀ ଘିଅ ପକେଇକି। ଆଚାର ନେଇ ଆସିଛି, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ।
ଆଜି ଟିକେ ଖାଇଦିଅ, କାରଣ କାକିଙ୍କ ଦେହ ତ ଭଲ ନାହିଁ। ଆଉ ଟିକେ
ସିଏ ଭଲ ହେଇଯିବ। ଇଏ ବା ଆମ ଘୋଡ଼ା ଘୋଡ଼ା ରେସ୍ କା ଘୋଡ଼ା କभी ହାରତା ନାହିଁ। ଦୌଡ଼ିବ ତମେ ହେଲା। ମୁଁ ଆଇଥିଲି ବା ବାହା କପଡ଼ା ପିନ୍ଧିକି ବସିଛି, କଣ ହେଲା ଆଉ?
ଯାଇଥାନ୍ତ, ମୁଁ ଆଇଥିଲି, ମୁଁ ଚାଲ ମାର୍କେଟ ଆଡେ ଯିବା, ଏମିତି ଆଉ କଣ ଯିବ?
ନା, ଯାଇ ହବନି, ରୋଷେଇ କରିବି।
ନା, ଆଉ ଯାଇ ହବନି ତମ ତୋର।
କାଲି ଏଠି ଦେଖି ଯିବା ଆଉ।
ବାଦଲ ନା କଣ ସେଠି ତାର ଗେମ୍ ଖେଳୁଛି, ଯିବା ଦେଖିବା ଆଉ।
ଯା, ତାକୁ ନେଇକି ଯା, ମୁଁ ଯାଉଛି କ'ଣ ରୋଷେଇ କରିଦିଏ ଆଉ ଖାଇଦେଇକି ଶୋଇପଡ଼ିବା। ବିଚରା ମାମୁଁଟା ନାହିଁ, ଭଲ ଲାଗୁନି। ଆଉ କ'ଣ ସବୁ ଖଡ଼ ଖଡ଼ କରୁଛନ୍ତି? ଗେମ୍ ଖେଳୁଛନ୍ତି। କାମ ଧାମ ଯାହାର ନଥାଏ ନା, ସନ୍ଧ୍ୟାବେଳେ ଏଇସବୁ କାମ ନାହିଁ। ବାহ, ଧର ଧାର ଧର ଧାର ଗୋଳିଯାଏ ଭିତରେ ଆଉ କିଛି।
ଚେନାଚୁର ଆଉ ଟିକେ ବିସ୍କୁଟ।
କିଏ ବାପା? ଆଉ ସାର୍, ଆଉ କିଛି ଦରକାର କି? ଚେନାଚୁର ତ ଦେବି, ବିସ୍କୁଟ ଦେବି, ଆଉ କିଛି ଦରକାର? ଚା, କଫି?
ଦିଅ ଦିଅ ଦିଅ।
ଚା କଫି ପିଇକି ତୁ ଖେଳି ପାରିବୁନି, ସେଇଥିପାଇଁ।
ନା, ଖାଲି ମିକ୍ସଚର ଦିଅ, ମିକ୍ସଚର ଦିଅ।
ଦଉଛି। ବିସ୍କୁଟ ଖାଇବୁନି ନା?
ବିସ୍କୁଟ ବି ଦିଅ। ଭୋକ ଲାଗିଲାଣି।
କଦଳୀ।
ହଁ।
ବା, କୋଉଠିରେ ବିସ୍କୁଟ? ଆମର ଫେମସ୍ ଝିଙ୍କେଶ୍ୱର ଚେନାଚୁରି, ଅଲ୍ ଓଡ଼ିଶାରେ ମାନେ ଫେମସ୍ ଝିଙ୍କେଶ୍ୱର ଚେନାଚୁରି। ଏକ ନମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଝିଙ୍କେଶ୍ୱର ଚେନାଚୁରି ଯିଏ ଖାଇଛି ସତରେ ଜାଣିଛି ମାନେ ଟେଷ୍ଟଟା କେମିତି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ନୁହଁ, ଝିଙ୍କେଶ୍ୱର ଭଳିଆ ମୋଠୁ ଚେନାଚୁରି ଟେଷ୍ଟ ଅଛି ଯେତିକି ତ ଲାଇଫ୍ରେ ଖାଇଲୁଣି। ସ୍ପାଇସି ମାନେ ମିକ୍ସଚର ହିସାବରେ ଝିଙ୍କେଶ୍ୱର ଚେନାଚୁରି ଏକ ନମ୍ବର ନୁହଁ? ଖାଅ ଖାଅ ଖାଅ।
ଷ୍ଟାଇଲ ଲେଖା ଦେଖ ଦେଖ।
ବାह, ଏଟା କ'ଣ ହେଇଥିଲା? ବର୍ଗରଟା ଖାଇଲୁ ବୋଧେ, ଫାଳିକିଆ ବର୍ଗର ଗୋଟେ, ତା ଉପରେ ଅଛି ମସଲା। ଫ୍ରେଣ୍ଡସ୍, ମୁଁ ଏବେ ବନଉଛି କ'ଣ? ଖିଚିଡ଼ି ବନଉଛି ହେଲା। ଆଉ ପରିବା ପତ୍ର ସବୁ କାଟି ଦେଇଛି, ଆଉ ସେ ପ୍ରେସର କୁକର୍ରେ ସିଟି ମାରିବା ପାଇଁ ବସେଇ ଦେଇଛି। ଆଉ ଏପଟ କଢ଼ାରେ ମଧ୍ୟ ମସଲା ପତ୍ର ଯୋଗାଡ଼ କରିବି, ଆଉ କପଡ଼ାଟା ଚେଞ୍ଜ କରିଦେଇ ଏଇଟା ସିଟି ହେଇଯାଇଥିବ, ତାପରେ ବନେଇବି। ଗରମ ଗରମ କରିକି ଗରମ ଗରମ ଖାଇଦେବୁ। ଆଉ ପମି ଖାଇଦେବି ଖିଚିଡ଼ି, ଦେହ ଭଲ ନାହିଁ। ଭଲ ଲାଗୁଛି ନା ଏବେ? ଓଇ, ହୁଁ, ଆହୁରି ତ 10-15 ମିନିଟ୍ରେ ଖାଇଦେବ ନା? ଖାଇଦେଇ ଔଷଧଟା ଖାଇଦେଇ ଶୋଇପଡ଼ିବ, ବୁଝିଲ? ହୁଁ, ଆଖି ଦେଖାଯାଉଛି କେମିତି? ତମେ ଦୁଇଟା କମ୍ବଳ ଘୋଡ଼େଇ ଶୋଇଛନ୍ତି? ଏତିକି ଶୀତ ଲାଗୁଛି ନା? ହୁଁ, ହଉ ହଉ, ଶୋଇଥିବନି ହେଲା, ମୋବାଇଲ ଦେଖୁଥାଉନ, ମୋବାଇଲଟା ଦେଖୁଥାଅ। ଆଉ ହେଉଛି ଖାଇବା ହେଲେ ଖାଇଦେଇ ଶୋଇପଡ଼ିବ। ଔଷଧ ଖାଇକି ଶୋଇ ପଡ଼ିଥିବ, ଯଦି ଉଠିକି ଖାଇତେ ଇଚ୍ଛା ହବନି ହେଲା, ସେଥିପାଇଁ। ବସ, ମୁଁ ଦଉଛି। ବାସ୍ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋର ଖିଚଡ଼ି ରେଡ଼ି ହେଇସାରିଛି। ମାନେ ମସଲା ଫସଲା ସବୁ ଗୋଳେଇ ପକେଇ ଦେଇଛି, ମାନେ ମସଲା ଫସଲା ସବୁ ଗୋଳେଇ ଦେଇ ବନେଇ ଦେଇଛି। ଆଉ ଯାହା ଅଛି, ଏଇଟା ଦେଶୀ ଘିଅ ମୁଁ ଟିକେ ବୋଉ ପାଖରୁ ନେଇକି ଆସିଛି, ଧାର ନେଇକି ଆସିଛି, ଧାର ନୁହଁ, ଆଗେ ଦେଇଛି ମୋତେ ଖାଇବା ପାଇଁ। ଲେମ୍ବୁ ଆଉ ପିଆଜ ଏଇଟା ବାପାଙ୍କୁ ଦେଇଦେବୁ ଆଗେ ଖାଇବା ପାଇଁ, ଆଉ ତାପରେ ଆମେ ପମିଙ୍କର ମୋର ଖାଇବୁ। ଆଉ ନଳଟା ଛାଣିବୁ ଦୁଇଟା, ମାନେ ତା ସାଙ୍ଗରେ ପାପଡ଼ ଦରକାର ଥିଲା, ବଟ୍ ପାପଡ଼ ତ ନାହିଁ, କ'ଣ କରିବା, ନଳର କାମ ଚଳେଇଦେବା। ଆଉ କିଛିଟା ଦେଖ କେମିତି ହେଇଛି। ଖାଲି ୟା ଉପରେ ମୁଁ ଖାଇବିନି ଆକ୍ଚୁଆଲି ଘିଅ, ନହେଲେ ଘିଅ ପକେଇ ଦେଇକି ହେଇଥିଲେ ଭଲ ହେଇଥାନ୍ତା। ଏଟା ଖାଲି ଧନିଆ ପତ୍ର ଦରକାର ଥିଲା, ଉପରେ ଖାଲି ଗାର୍ନିସିଂ କରିଥାନ୍ତୁ, ମସ୍ତ ହେଇଥାନ୍ତା। ଏବେ ବାପାଙ୍କୁ ଦେଇଦେବା। ଆଉ ଏତିକି ରହିଲା, ଏଟା କାଲିକି ବନେଇଦେବ, କାହିଁକିନା ମୁଁ ଜାଣିପାରିଲିନି ଚାଉଳ ଏତିକି ରହିଲା। ଆଉ ଅଧ କିଲୋ ଚାଉଳ 400 ଗ୍ରାମ ୟା ଦେହରେ ପକେଇଦେଲି, ଟାଇଟ୍ ହେଇଥିଲା, ଆଉ ସେଥିପାଇଁ ଏଟା ରଖିଦେବି, କାଲିକି ବନେଇଦେଇ ଖାଇବ। ଏଟା ଆମର ବୋଉ ଦେଇଛି, କ'ଣ ବନେଇ ପିଆଜ ଖାନା ବାପା?
ଗୋଟେ ଖାନା।
ଆଉ କ'ଣ କରେ ପିଆଜ ନା ଫୁଲ? ଚାଲ, ମୁଁ ନେଇକି ଯାଉଛି। ତ ଖାଇବା ନଳ ଦୁଇଟା ଦିଅ, ଦୁଇଟା ନା ତିନିଟା ନେ, ତୁ ଖାଇଦେ ନା ଖାଇବୁ। ଆଉ ଭଲ ଲାଗୁଛି ନା? ନା ସତରେ କୁହ, ନିଜ ପୁଅ ବୋଲି ମାନେ ଗୋଟେ ପ୍ରଶଂସା କରିକି କୁହନି।
ଲାଗୁଛି ଭଲ ଲାଗୁଛି।
ଭଲ ଲାଗୁଛି ନା? ହଁ, ବନେଇ ଦେବି, ମନେ ଧ୍ୟାନ ଦେଇ ବନେଇଲେ ଭଲ ବନେ। ଆରେ ଆମର ଏଇଟା ହେଉଛି ମାନେ ଖାଦ୍ୟ, ମାନେ ଜାତୀୟ ଖାଦ୍ୟ ଖିଚିଡ଼ି ନା, ସମସ୍ତେ ମାନେ ବହୁତ ଭଲ ଜିନିଷଟା, ସମସ୍ତେ ବନେଇକି ଖାଇପାରିବେ, ବୁଝିଲ ନା? ଗରିବ ସେ ସବୁ ଖାଇପାରିବେ। ଏ କୁକୁର ପିଟି ଦେବି ଧରିକି ନା, ଭିତରକୁ ଆସିବନି ସେଇଠି। ଆଉ ଆସ, ଆମେ ଖାଇଦେବା, ଆସ। ସୋରଷ ତେଲ ଛାଣିଦେଲି। ବାପା, ଆଉ ଖାଇବ ନା ପିଆଜି? ହଉ, ଆସ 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 ଆସ, ଖାଇଦେଇ ଶୋଇପଡ଼ି ଆସ। ବାପା, ଏଇଠି କହିବ, ଆଇଁ ମଙ୍ଗଳବାର ଖାଉଛୁ, ଆଉ ଦରକାର ହେଲେ କହିବ।